ସିଡିଏସ୍ ବିପିନ ରାୱତଙ୍କ ଅକାଳ ବିୟୋଗରେ ଖପ୍ରାଖୋଲଠାରେ ଶୋକସଭା ସହ ମହମ ଶୋଭାଯାତ୍ରା। ଦେଶର ପ୍ରଥମ ସିଡିଏସ୍ ବିପିନ ରାୱତଙ୍କ ସହ ସ୍ତ୍ରୀ ଏବଂ ଅନ୍ୟ ଯବାନମାନଙ୍କର ଏକ ଚପର ଦୁର୍ଘଟଣାରେ 13 ଜଣଙ୍କର ଅକାଳ ବିୟୋଗ ଗତ 8 ତାରିଖରେ ହୋଇଥିଲା। ମୃତକମାନଙ୍କ ଉଦ୍ଦେଶ୍ୟରେ ସୋମବାର ଖପ୍ରାଖୋଲଠାରେ ସନ୍ଧ୍ୟାରେ ଶୋକସଭା ସହ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ଲକ କାର୍ଯ୍ୟାଳୟରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବସ୍ଷ୍ଟାଣ୍ଡ ଦେଇ ପୁଣି ଥରେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି 2 ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। ଏହି ଅବସରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଶ୍ମିରଞ୍ଜନ ରାଉତ, ସହକାରୀ ଯନ୍ତ୍ରୀ ସୌମ୍ୟ କିଶୋର ଜୟପୁରିଆ, ତହସିଲଦାର ଆଦିତ୍ୟ ମିଶ୍ର, ମେଡିକାଲ ଅଫିସର ଡକ୍ଟର ସୁରତଦୀପ ସିରାପ ଏଫ୍ ପିଲିମନସନ, ଥାନା ଏସ୍ଆଇ ଜୟଶଙ୍କର ଆଚାର୍ଯ୍ୟ, ଏଏସ୍ଆଇ ସେବନ କର୍କୋଟ ପ୍ରମୁଖ ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଖପ୍ରାଖୋଲ ପ୍ରେସ୍ କ୍ଲବ, ସଚେତନ ଯୁବ ମଞ୍ଚ, ବୁଦ୍ଧିଜୀବୀ, ସରକାରୀ କର୍ମଚାରୀ ତଥା ଜନସାଧାରଣ ଉପସ୍ଥିତ ଥିଲେ। ବୁଲୁ ପଣ୍ଡା, ବାଳଗୋପାଳ ଦାସ, ଶତ୍ରୁଘ୍ନ ନାୟକ, ସରପଞ୍ଚ ଉପେନ୍ଦ୍ର ଭୋଇ, ରାମାନନ୍ଦ ବେହେରା, ଅଧ୍ୟକ୍ଷ ପ୍ରଧାନ। ଶେଷରେ ଅଭୟ ତ୍ରିପାଠୀ, ରୂପେନ୍ଦ୍ର ମୁଣ୍ଡା, ଡୋଳାମଣ୍ଡି ଷଣ୍ଢା ଧନ୍ୟବାଦ ଦେଇଥିଲେ। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଉତ୍କଳ ଖବର।